ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଓଟିଇଟି ପରୀକ୍ଷା 2025 ପାଇଁ ଇଭିଏସ୍ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫର୍ଷ୍ଟ କ୍ୱେଶ୍ଚନ୍ ଦେଖିନେବା। କେଉଁଟି ଚାପଗୋଷ୍ଠୀର କାର୍ଯ୍ୟ ନୁହେଁ? ଅପସନ୍ରେ ଦେଇଛି ଏ ସାଂସଦମାନଙ୍କୁ ପ୍ରଭାବିତ କରିବା, ବି ଗୋଷ୍ଠୀ ସ୍ୱାର୍ଥ ରକ୍ଷା କରିବା, ସି ଜନମତ ପ୍ରଭାବିତ କରିବା ନା ଡି ନିର୍ବାଚନ ଲଢ଼ିବା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ନିର୍ବାଚନ ଲଢ଼ିବା। ଡି ପାଖରେ ଟିକ୍ ଚିହ୍ନ ଦେବା। ନିର୍ବାଚନ ଲଢ଼ିବା ଚାପ ଗୋଷ୍ଠୀର କାର୍ଯ୍ୟ ନୁହେଁ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 103 ନମ୍ବର, ଓଡ଼ିଶାର ନିର୍ବାଚନ କମିଶନକୁ କିଏ ବହିଷ୍କାର କରିପାରନ୍ତି? ଅପସନ୍ରେ ଦେଇଛି ଏ ରାଜ୍ୟପାଳ, ବି ମୁଖ୍ୟମନ୍ତ୍ରୀ, ସି ମୁଖ୍ୟ ନିର୍ବାଚନ କମିଶନର ନା ଡି ରାଷ୍ଟ୍ରପତି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ରାଷ୍ଟ୍ରପତି। ଡି ପାଖରେ ଟିକ୍ ଚିହ୍ନ ଦେବା। ଓଡ଼ିଶାର ନିର୍ବାଚନ କମିଶନକୁ ରାଷ୍ଟ୍ରପତି ବହିଷ୍କାର କରିପାରନ୍ତି। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 104 ନମ୍ବର, କେଉଁ ବିଲ୍ ପାର୍ଲାମେଣ୍ଟରେ ଆଗତ କରିବା ପୂର୍ବରୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ଆବଶ୍ୟକ ହୁଏ? ଅପସନ୍ରେ ଦେଇଛି ଏ କୌଣସି ରାଜ୍ୟର ନାମ ପରିବର୍ତ୍ତନ ବିଲ୍, ବି କୌଣସି ରାଜ୍ୟର ସୀମା ପରିବର୍ତ୍ତନ ବିଲ୍, ସି ସଂଯୁକ୍ତ ତାଲିକାସ୍ଥ ବିଷୟ ସମ୍ପର୍କିତ ବିଲ୍ ନା ଡି ଅର୍ଥ ବିଲ୍। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ଅର୍ଥ ବିଲ୍। ଡି ପାଖରେ ଟିକ୍ ଚିହ୍ନ ଦେବା। ଅର୍ଥ ବିଲ୍ ପାର୍ଲାମେଣ୍ଟରେ ଆଗତ କରିବା ପୂର୍ବରୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ଆବଶ୍ୟକ ହୁଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 105 ନମ୍ବର, କେଉଁଟି ଅର୍ଥନୈତିକ ଅଧିକାର ଅଟେ? ଅପସନ୍ରେ ଦେଇଛି ଏ ସମ୍ପତ୍ତିଗତ ଅଧିକାର, ବି ଚୁକ୍ତି କରିବାର ଅଧିକାର, ସି ଶିକ୍ଷାଗତ ଅଧିକାର ନା ଡି ନିଯୁକ୍ତି ପଠାଇବାର ଅଧିକାର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ନିଯୁକ୍ତି ପଠାଇବାର ଅଧିକାର। ଡି ପାଖରେ ଟିକ୍ ଚିହ୍ନ ଦେବା। ନିଯୁକ୍ତି ପଠାଇବାର ଅଧିକାର ଅର୍ଥନୈତିକ ଅଧିକାର ଅଟେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 106 ନମ୍ବର, କେଉଁମାନେ ଭାରତରେ ଆଇନ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ କରିଥିଲେ? ଅପସନ୍ରେ ଦେଇଛି ଏ ମରହଟ୍ଟା, ବି ମୋଗଲ, ସି ଫରାସୀ ନା ଡି ବ୍ରିଟିଶ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ବ୍ରିଟିଶ। ଡି ପାଖରେ ଟିକ୍ ଚିହ୍ନ ଦେବା। ବ୍ରିଟିଶମାନେ ଭାରତରେ ଆଇନ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 107 ନମ୍ବର, ନାଜି ସୈନ୍ୟମାନେ କେବେ ଚେକୋସ୍ଲୋଭାକିଆ ଦଖଲ କରିଥିଲେ? ଅପସନ୍ରେ ଦେଇଛି ଏ ଅଗଷ୍ଟ 1938 ମସିହା, ବି ସେପ୍ଟେମ୍ବର 1938 ମସିହା, ସି ମାର୍ଚ୍ଚ 1939 ମସିହା ନା ଡି ସେପ୍ଟେମ୍ବର 1939 ମସିହା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ମାର୍ଚ୍ଚ 1939 ମସିହା। ସି ପାଖରେ ଟିକ୍ ଚିହ୍ନ ଦେବା। ନାଜି ସୈନ୍ୟମାନେ ମାର୍ଚ୍ଚ 1939 ମସିହାରେ ଚେକୋସ୍ଲୋଭାକିଆ ଦଖଲ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 108 ନମ୍ବର, ୱାଟରଲୁ ଯୁଦ୍ଧରେ ନେପୋଲିୟନକୁ କେଉଁ ଇଂରେଜ ସେନାଧ୍ୟକ୍ଷ ପରାସ୍ତ କରିଥିଲେ? ଅପସନ୍ରେ ଦେଇଛି ଏ ନେଲସନ୍, ବି ୱେଲିଂଟନ୍, ସି ଆର୍ଥର ୱେଲସଲି ନା ଡି ଫ୍ରେଡେରିକ୍ ୱିଲିୟମ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ୱେଲିଂଟନ୍। ବି ପାଖରେ ଟିକ୍ ଚିହ୍ନ ଦେବା। ୱାଟରଲୁ ଯୁଦ୍ଧରେ ନେପୋଲିୟନକୁ ୱେଲିଂଟନ୍ ଇଂରେଜ ସେନାଧ୍ୟକ୍ଷ ପରାସ୍ତ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 109 ନମ୍ବର, 1789ରେ ଫରାସୀମାନେ କେଉଁ ରାଜବଂଶ ବିରୋଧରେ ବିଦ୍ରୋହ କରିଥିଲେ? ଅପସନ୍ରେ ଦେଇଛି ଏ ହାନୋଭର, ବି ରୋମାନୋଭ, ସି ବୋର୍ବନ ନା ଡି ଟୁଇଡର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ବୋର୍ବନ। ସି ପାଖରେ ଟିକ୍ ଚିହ୍ନ ଦେବା। 1789ରେ ଫରାସୀମାନେ ବୋର୍ବନ ରାଜବଂଶ ବିରୋଧରେ ବିଦ୍ରୋହ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 110 ନମ୍ବର, ବୋଇତାଳ ମନ୍ଦିର କେଉଁ ରାଜବଂଶର ରାଜତ୍ୱ ସମୟରେ ନିର୍ମାଣ କରାଯାଇଥିଲା? ଅପସନ୍ରେ ଦେଇଛି ଏ ଭୌମକର, ବି ଗଙ୍ଗ, ସି ଶୈଲୋତ୍ସବ ନା ଡି ଭୋଇ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଭୌମକର। ଏ ପାଖରେ ଟିକ୍ ଚିହ୍ନ ଦେବା। ବୋଇତାଳ ମନ୍ଦିର ଭୌମକର ରାଜବଂଶର ରାଜତ୍ୱ ସମୟରେ ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 111 ନମ୍ବର, ମୁକୁନ୍ଦ ଦେବ କେଉଁ ଯୁଦ୍ଧରେ ପରାସ୍ତ ହୋଇଥିଲେ? ଅପସନ୍ରେ ଦେଇଛି ଏ ଗୋହିରୀ ଟିକିରି, ବି ମନ୍ଦାରନ ନା ସି ଦେବରକୋଣ୍ଡା ନା ଡି କୋଣ୍ଡାଭିଡୁ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଗୋହିରୀ ଟିକିରି। ଏ ପାଖରେ ଟିକ୍ ଚିହ୍ନ ଦେବା। ମୁକୁନ୍ଦ ଦେବ ଗୋହିରୀ ଟିକିରି ଯୁଦ୍ଧରେ ପରାସ୍ତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 112 ନମ୍ବର, ସୁରେନ୍ଦ୍ର ସାଏ ରାଜପୁତ ଖିଣ୍ଡାର କେଉଁ ବଂଶଜ ଥିଲେ? ଅପସନ୍ରେ ଦେଇଛି ଏ ଗଣ୍ଡ, ବି ଚୌହାନ, ସି ସୋଣ ନା ଡି ଭିଞ୍ଜାଲ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଚୌହାନ। ବି ପାଖରେ ଟିକ୍ ଚିହ୍ନ ଦେବା। ସୁରେନ୍ଦ୍ର ସାଏ ରାଜପୁତ ଖିଣ୍ଡାର ଚୌହାନ ବଂଶଜ ଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 113 ନମ୍ବର, 1919ରେ କାହିଁକି ହଣ୍ଟର କମିଟି ଗଠନ କରାଯାଇଥିଲା?
ଅପସନ୍ରେ ଦେଇଛି ଏ ଭାରତରେ ରାୱତ ଆଇନର ପ୍ରଭାବ ଅନୁଧ୍ୟାନ କରିବା ପାଇଁ, ବି 1919 ଭାରତ ଶାସନ ଆଇନ କାର୍ଯ୍ୟକାରିତା ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ, ସି ଜାଲିଆନାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ, ନା ଡି ଭାରତରେ ଖିଲାଫତ ଆନ୍ଦୋଳନର କାରଣ ଜାଣିବା ପାଇଁ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ଜାଲିଆନାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ। ସି ପାଖରେ ଟିକ୍ ଚିହ୍ନ ଦେବା। 1919ରେ ଜାଲିଆନାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ହଣ୍ଟର କମିଟି ଗଠନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 114 ନମ୍ବର, ଓଡ଼ିଶାର ସାରଙ୍ଗଗଡ଼ ଦୁର୍ଗ କିଏ ନିର୍ମାଣ କରିଥିଲେ? ଅପସନ୍ରେ ଦେଇଛି ଏ ଖାରବେଳ, ବି ହମ୍ବୀର ଦେବ, ସି ଚୋଡ଼ଗଙ୍ଗ ଦେବ, ନା ଡି କପିଲେନ୍ଦ୍ର ଦେବ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ଚୋଡ଼ଗଙ୍ଗ ଦେବ। ସି ପାଖରେ ଟିକ୍ ଚିହ୍ନ ଦେବା। ଓଡ଼ିଶାର ସାରଙ୍ଗଗଡ଼ ଦୁର୍ଗ ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଏବେ ଦେଖିନେବା। 115 ନମ୍ବର, ପରିବ୍ରାଜକ ଇବନ ବତୁତା କେଉଁ ଦେଶରୁ ଆସିଥିଲେ? ଅପସନ୍ରେ ଅଛି ଏ ଆଫ୍ରିକା, ବି ଫ୍ରାନ୍ସ, ସି ଜାପାନ, ନା ଡି ଚୀନ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଆଫ୍ରିକା। ଏ ପାଖରେ ଟିକ୍ ଚିହ୍ନ ଦେବା। ପରିବ୍ରାଜକ ଇବନ ବତୁତା ଆଫ୍ରିକା ଦେଶରୁ ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 116 ନମ୍ବର, କେଉଁ ମୋଗଲ ସମ୍ରାଟ ମାନସବଦାରୀ ପ୍ରଥା ପ୍ରଚଳନ କରିଥିଲେ? ଅପସନ୍ରେ ଦେଇଛି ଏ ଆକବର, ବି ଜାହାଙ୍ଗୀର, ସି ଶାହଜାହାନ, ନା ଡି ଔରଙ୍ଗଜେବ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଆକବର। ଏ ପାଖରେ ଟିକ୍ ଚିହ୍ନ ଦେବା। ଆକବର ମୋଗଲ ସମ୍ରାଟ ମାନସବଦାରୀ ପ୍ରଥା ପ୍ରଚଳନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 117 ନମ୍ବର, ପଞ୍ଚମହଲ କେଉଁ ଦୁର୍ଗ ଭିତରେ ଅବସ୍ଥିତ? ଅପସନ୍ରେ ଦେଇଛି ଏ ଆଗ୍ରା, ବି ଫତେପୁର ସିକ୍ରି, ସି ଲାଲକିଲ୍ଲା, ନା ଡି ଦିଲ୍ଲୀ ସ୍ଥିତ ପୁରୁଣା କିଲ୍ଲା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଫତେପୁର ସିକ୍ରି। ବି ପାଖରେ ଟିକ୍ ଚିହ୍ନ ଦେବା। ପଞ୍ଚମହଲ ଦୁର୍ଗ ଫତେପୁର ସିକ୍ରି ଭିତରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 118 ନମ୍ବର, ତୁଗଲକ ନାମାର ରଚୟିତା କିଏ? ଅପସନ୍ରେ ଦେଇଛି ଏ ଅମୀର ଖୁସରୁ, ବି ଅମୀର ହସନ ଦେହଲି, ସି ଆଲ ବେରୁନି, ନା ଡି ମିନହାଜ ଉସ୍ ସିରାଜ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଅମୀର ଖୁସରୁ। ଏ ପାଖରେ ଟିକ୍ ଚିହ୍ନ ଦେବା। ଏଇଟା ଥିଲା ଓଟିଇଟି ପରୀକ୍ଷା 2025 ପାଇଁ ଇଭିଏସ୍ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.